Hello friends, welcome to my channel. ତ ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା PGT, TGT ଏବଂ TRT ଯେଉଁ ଆମର ପୋଷ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ କ'ଣ, ସେମାନଙ୍କର ଯେଉଁ ଫୁଲ୍ ଫର୍ମ ରହିଛି, ସେ ବିଷୟରେ ଆମେମାନେ ଆଲୋଚନା କରିବା। ଏବଂ ଏ ଯେଉଁ ପୋଷ୍ଟମାନଙ୍କରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ନିଯୁକ୍ତି ହୋଇଥାନ୍ତି, ସେମାନେ କେତେରୁ କେତେ କ୍ଲାସ୍କୁ ପଢ଼ାଇବା ପାଇଁ ଏଲିଜିବଲ୍ ହୋଇଥାନ୍ତି ବା ସେମାନଙ୍କୁ ଯେଉଁ ଏଲିଜିବିଲିଟି ଥାଏ, ସେମାନଙ୍କର କ'ଣ କ'ଣ ରହିଥାଏ, ସେ ବିଷୟରେ ଆମେମାନେ ଏ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆସୁଛି ଆପଣଙ୍କର କ'ଣ ନା PGT। PGT, what is PGT? ପିଜିଟିର full form କ'ଣ? ତ ପିଜିଟିର ଫୁଲ୍ ଫର୍ମ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍। ମାନେ ଏହାର ନାଁ ହିଁ ଆପଣମାନେ ଜାଣିପାରୁଛନ୍ତି ଯେ ଏଇଟା ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ତାପରେ ଆପଣ ଯଦି ପିଜି କରିବେ, ତାହେଲେ ଏଇ PGT ଯେଉଁ ଏକ୍ଜାମ୍ ରହିଥାଏ, PGT ଯେଉଁ ଟିଚର୍ ପୋଷ୍ଟ ରହିଥାଏ, ତା ପାଇଁ ଏଲିଜିବଲ୍ ହୋଇଥାନ୍ତି। ତ ଏଇଟା ଆପଣ ଜାଣିଲେ ଯେ PGT କହିଲେ କ'ଣ। ତ ଏମାନେ କେତେରୁ କେତେ କ୍ଲାସ୍କୁ ପଢ଼େଇ ପାରିବେ? PGT teacher ମାନେ କେତେରୁ କେତେ କ୍ଲାସ୍କୁ ପଢ଼େଇ ପାରିବେ କହିଲେ, ସେମାନେ ନାଇନ୍ଥ କ୍ଲାସ୍ରୁ 12th class ପର୍ଯ୍ୟନ୍ତ ଶିକ୍ଷକ ହୋଇକି, ମାନେ ସେମାନେ ନାଇନ୍ଥରୁ 12th କ୍ଲାସ୍କୁ ଯେଉଁ ଛୁଆମାନେ ଥାଆନ୍ତି, ସେମାନଙ୍କୁ ପଢ଼େଇ ପାରିବେ। ତ ନେକ୍ସଟ ଆସେ ଆପଣଙ୍କର କ'ଣ ନା TGT। TGT କହିଲେ କ'ଣ? ଟିଜିଟିର ଫୁଲ୍ ଫର୍ମ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍। ମାନେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ବା +3 ଯାହାକୁ କୁହାଯାଏ, +3 କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଯଦି ଯେକୌଣସି ଟ୍ରେନିଂ କୋର୍ସ, ଆମର ଏଜୁକେସନ୍ ବିଭାଗର ଯେଉଁ ଟ୍ରେନିଂ କୋର୍ସ ଗୁଡ଼ିକ ଥାଏ, ସେଇମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ବି ଏଡ଼୍। ବି ଏଡ଼୍ କରିକି ଆପଣ, ବି ଏଡ଼୍ଟା ଗୋଟିଏ ଟ୍ରେନିଂ କୋର୍ସ, ତେଣୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଏହାର ନାଁରୁ ହିଁ ଆପଣ ଜାଣୁଛନ୍ତି ଏଇଟା ଗୋଟେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, TGT। ତ ଆପଣ ବି ଏଡ଼୍ କରିସାରିଲା ପରେ ଏଇ TGT course ପାଇଁ ବା TGT ଯେଉଁ ଏକ୍ଜାମ୍ ଦିଆଯାଇଥାଏ ଶିକ୍ଷକ ହେବା ପାଇଁ, ତା ପାଇଁ ଏଲିଜିବଲ୍ ହୋଇଥାନ୍ତି। ତ TGT exam ଦେଇସାରିଲା ପରେ ଆପଣ ଗୋଟିଏ TGT teacher ବୋଲି ଗ୍ରହଣଯୋଗ୍ୟ ହୋଇଥାନ୍ତି। ତ TGT କେତେରୁ କେତେ କ୍ଲାସ୍କୁ ପଢ଼ାଇଥାନ୍ତି? TGT teacher ଯେଉଁ ଥାନ୍ତି, ଆମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ମାନେ କେତେରୁ କେତେ କ୍ଲାସ୍କୁ ପଢ଼ାଇ ପାରିବା ପାଇଁ ଏଲିଜିବଲ୍ ଥାନ୍ତି, ସେ ବିଷୟରେ ଆମେମାନେ ଜାଣିବା। ତ ସେଇଟା ଥାଏ 6 ଟୁ 8 କ୍ଲାସ୍। ଏମାନେ UP ସ୍କୁଲରେ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଥାନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଥାନ୍ତି UP ସ୍କୁଲର, ସେମାନଙ୍କୁ ପଢ଼ାଇବା ପାଇଁ ସେଠାରେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି ଏଇ TGT କୋର୍ସକୁ ବା TGT ଆମର ଯେଉଁ ଏକ୍ଜାମ୍ ଥାଏ, ତାହାକୁ କମ୍ପ୍ଲିଟ୍ କରିସାରିଲା ପରେ, ଦେଇସାରିଲା ପରେ। ତ ତୃତୀୟ ସ୍ଥାନରେ ଯେଉଁ ଆସେ ଆମର କ'ଣ ନା PRT। ପିଆର୍ଟିର ଫୁଲ୍ ଫର୍ମ ହେଉଛି ପ୍ରାଇମେରୀ ଟିଚର୍। ତ ପ୍ରାଇମେରୀ ଟିଚର୍ କହିଲେ କ'ଣ? ପ୍ରାଇମେରୀ ଟିଚର୍ ମାନେ କେତେରୁ କେତେ କ୍ଲାସ୍କୁ ପଢ଼ାଇଥାନ୍ତି, ସେ ବିଷୟରେ ମଧ୍ୟ ଆମେମାନେ ଜାଣିବା। ତ ପ୍ରାଇମେରୀ ଟିଚର୍ ହେଉଛି ସେମାନେ, ଏହାର ନାଁ ରହି ଆପଣ ଜାଣିପାରୁଛନ୍ତି, ପ୍ରାଇମେରୀ ଟିଚର୍ କହିଲେ ଯେଉଁମାନେ 1ରୁ 5 କ୍ଲାସ୍କୁ ପଢ଼ାଇଥାନ୍ତି, ସେମାନଙ୍କୁ ପ୍ରାଇମେରୀ ଟିଚର୍ କୁହାଯାଏ। 1 ଟୁ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ାଇଥାନ୍ତି, ସେମାନଙ୍କୁ ପ୍ରାଇମେରୀ ଟିଚର୍ ବୋଲି କୁହାଯାଇଥାଏ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଗୋଟିଏ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ PGT ଏବଂ TGT ଏବଂ PRT ବାବଦରେ ଯଦି ସ୍ପେଶିଆଲ୍ ଭିଡ଼ିଓ ଗୋଟିଏ ଗୋଟିଏ ବନାଇବା ପାଇଁ ଯଦି କମେଣ୍ଟ କରିବେ, ତାହେଲେ ଆମେମାନେ ନିଶ୍ଚିତ ରୂପରେ ବନାଇବୁ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟିଏ କମେଣ୍ଟ ଆପଣ ନିଶ୍ଚୟ ରୂପରେ ଛାଡ଼ିଦେବେ, କାରଣ ଆପଣଙ୍କ କମେଣ୍ଟରୁ ଆମେମାନେ ଜାଣିପାରିଥାଉ ଯେ ଆପଣଙ୍କୁ କିପରି ଭିଡ଼ିଓ ଦରକାର, କ'ଣ କ'ଣ ସବୁ ଭୁଲ ରହିଛି ଏବଂ କ'ଣ କ'ଣ ସୁଧାରିବା ଆବଶ୍ୟକ ଆମ ଭିଡ଼ିଓରେ। ତ ଏତିକି ଦୂର ଆପଣ ଏ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching this video.